ତାପମାତ୍ରା 37.6 ଡିଗ୍ରୀ ରେକର୍ଡ, 37.2 ଡିଗ୍ରୀ, ଭୁବନେଶ୍ୱରରେ 36.6, ହୀରାକୁଦରେ 36 ଡିଗ୍ରୀ, କେନ୍ଦୁଝର 35.8 ଡିଗ୍ରୀ, ସମ୍ବଲପୁରରେ 35.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ରାଉରକେଲାରେ ରେକର୍ଡ କରାଯାଇଛି, ଗୋପାଳପୁରରେ 31.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ନିରୁପମା ବେହେରା, ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଦିଆଯାଉଛି? ତାପମାତ୍ରା ଆଗକୁ କେତେ ବୃଦ୍ଧି ପାଇପାରେ? ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ଯେଉଁଭଳି ଭାବରେ ବାଲେଶ୍ୱରରେ ଯଦି ଦେଖିବା 37.2, ଭୁବନେଶ୍ୱରରେ 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେଣୁ ବିଭିନ୍ନ ସ୍ଥାନରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ଆଗାମୀ ଦିନରେ ଆହୁରି ବୃଦ୍ଧି ପାଇବାର ଆକଳନ କରାଯାଉଛି, ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ 8ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ସର୍ବାଧିକ ବାଲେଶ୍ୱରରେ ରହିଛି 37.6 ଡିଗ୍ରୀ, ଚାନ୍ଦବାଲି ଏବଂ ଝାରସୁଗୁଡ଼ାରେ 37.2 ଡିଗ୍ରୀ ତାପମାତ୍ରା, 36.2 ଡିଗ୍ରୀ। 11ଟା ସୁଦ୍ଧା ଏଭଳି ତାପମାତ୍ରା ରେକର୍ଡ କରାଯାଇଛି ବିଭିନ୍ନ ଜିଲ୍ଲାରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତା ବଢ଼ିଛି, କାହିଁକିନା ତାପମାତ୍ରା ବଢୁଛି, ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଆଗକୁ ଜାରି ହୋଇପାରେ। 8ଟି ସହର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 37.2 ଡିଗ୍ରୀ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରାଯାଉଛି, କାହିଁକିନା ହୀରାକୁଦରେ ଆପଣ ଦେଖନ୍ତୁ 36 ଡିଗ୍ରୀ ତାପମାତ୍ରା, ରାଉରକେଲାରେ 35.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପୁଣି ଥରେ ଆମ ସହିତ ରହୁଛନ୍ତି ନିରୁପମା, ଆଗକୁ ତାପମାତ୍ରା କେତେ ବୃଦ୍ଧି ପାଇବ, କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ, ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ମିଳୁଛି?
ଦେଖନ୍ତୁ, ତାତିରେ ବ୍ରେକ୍ ଲାଗିବା ପରେ ଆଜିଠୁ ପୁଣି ଥରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ଦିନ 11:30 ସୁଦ୍ଧା ଆମେ ଯଦି କହିବା ତିନି ସହରର ତାପମାତ୍ରା ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ତେବେ ଆଶା କରାଯାଉଛି 2:30 ସୁଦ୍ଧା ତାପମାତ୍ରା ଆହୁରି ବୃଦ୍ଧି ପାଇବ ଏବଂ ସନ୍ଧ୍ୟା ହେଉ ଆଜି ମଧ୍ୟ ତାପମାତ୍ରା କିଛି ସ୍ଥାନରେ 40 ଡିଗ୍ରୀ ବା ତାଠାରୁ ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ପାଣିପାଗ ବିଜ୍ଞାନର ତଥ୍ୟ ଯେଉଁ କଥା କହୁଛି ଯେ ଆସନ୍ତା 2 ଦିନ ଭିତରେ ସାରା ରାଜ୍ୟରେ ତାପମାତ୍ରା ପାଖାପାଖି 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅର୍ଥାତ୍ ଆମେ ପୁଣି କହିପାରିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଅଧିକ ତାପମାତ୍ରା ରେକର୍ଡ ହେବା ନେଇ ମଧ୍ୟ ବର୍ତ୍ତମାନ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉପକୂଳ ଓଡ଼ିଶା କଥା ଯଦି ଆମେ କହିବା, ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା 37ରୁ 39 ଡିଗ୍ରୀ ମଧ୍ୟରେ ରେକର୍ଡ ହେବା ନେଇ ସମ୍ଭାବନା ସୃଷ୍ଟି। ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ତୁଳନାରେ ଆମେ ଯଦି କହିପାରିବା ଏବଂ ଗୁଳୁଗୁଳି ପାଇଁ ଆମେ ଯଦି କହିପାରିବା ଉପକୂଳରେ ଅଧିକ ଅସ୍ତବ୍ୟସ୍ତ କରିବ ଗରମ ଏବଂ ଗୁଳୁଗୁଳି। କହିପାରିବା ଆସନ୍ତା 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ଯଦି କହିବା 6 ତାରିଖ ସର୍ବାଧିକ ରେକର୍ଡ ହେବାର ସମ୍ଭାବନା ରହିଛି। ତାରି ମଧ୍ୟରେ ଯାହା ଆଶା କରାଯାଉଛି, ଅନୁମାନ କରାଯାଉଛି, ହିଟ୍ ୱେଭ୍ ଭଳି ସ୍ଥିତି ମଧ୍ୟ ତାରିଖ ପରଠାରୁ ପୁଣି ଥରେ ପଶ୍ଚିମା ଝଡ଼ ଆମେ କହିପାରିବା ପ୍ରଭାବିତ କରିବ ଏ ତାତିକୁ। ପ୍ରଭାବ ରହିବ, କେତେ ବର୍ଷା ହେବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ।
ବିଲକୁଲ 6 ତାରିଖ ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହୋଇପାରେ ଏବଂ ବର୍ତ୍ତମାନ ସମୟରେ ଯେ 8ଟି ସହରର ତାପମାତ୍ରା ଯେହେତୁ ସର୍ବାଧିକ ରହିଛି, ଆଗକୁ ହିଟ୍ ୱେଭ୍ କଣ୍ଡିସନ ମଧ୍ୟ ଜାରି କରାଯାଇପାରେ। ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ତେବେ ହିଟ୍ ୱେଭ୍ ନେଇ ମୁଖ୍ୟ ଶାସନ ସଚିବଙ୍କ ଚିଠି, ଅଂଶୁଘାତ ଏବଂ ଡାଇରିଆର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଚିଠି। ସବୁ ହସ୍ପିଟାଲ ଏବଂ ବିଭିନ୍ନ ବିଭାଗକୁ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ସମସ୍ତ ମେଡିକାଲ ଆଗୁଆ ପ୍ରସ୍ତୁତ ରହିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବାକୁ ଚିଠିରେ ଉଲ୍ଲେଖ କରାଯାଇଛି, କାହିଁକିନା ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇପାରେ। ତେଣୁ ହିଟ୍ ୱେଭ୍ କଣ୍ଡିସନକୁ ନେଇ ଆଗୁଆ ସତର୍କ ସୂଚନା ଦିଆଯାଇଛି, ଚିଠି ଲେଖାଯାଇଛି। ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି ସବୁ ହସ୍ପିଟାଲ ପ୍ରସ୍ତୁତ ରହିବାକୁ ଏବଂ ସବୁ ବିଭାଗକୁ ମଧ୍ୟ ଆଲର୍ଟ ରହିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଚିଠି ଲେଖାଯାଇଛି। ଅଂଶୁଘାତ ଏବଂ ଡାଇରିଆର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଚିଠି ଲେଖାଯାଇଛି। ତେଣୁ ଆଗାମୀ ଦିନରେ ଯେହେତୁ ଆହୁରି ତାପମାତ୍ରା ବୃଦ୍ଧି ପାଇବ, ଆଗୁଆ ସତର୍କତା କରାଯାଇଛି। ସବୁ ହସ୍ପିଟାଲକୁ ସତର୍କ ରହିବା ପାଇଁ କୁହାଯାଇଛି। ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହିଟ୍ ୱେଭ୍ କଣ୍ଡିସନ ଆଗକୁ ଜାରି ହୋଇପାରେ, ଏ ନେଇ ହିଟ୍ ୱେଭ୍କୁ ନେଇ ସତର୍କତା ଜାରି କରାଯାଇଛି। ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି।